ଭଞ୍ଜନଗର ଭାରତୀୟ ଜନତା ଦଳ ଦ୍ୱାରା ସ୍ୱଚ୍ଛ ଅଭିଯାନ ପରିପ୍ରେକ୍ଷୀରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଦଳର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ ଓ ଭଞ୍ଜନଗରର ବିଭିନ୍ନ ସାହି, ବସଷ୍ଟାଣ୍ଡ ତଥା ବାଉଁଶଉଣ୍ଡି ଗ୍ରାମରେ ସଫେଇ କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ଲୋକେ ପ୍ରଶଂସା କରିବା ସହ ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତ ସଫେଇ କରାଯିବ ବୋଲି ବିଜେପି ମୁଖ୍ୟ ପ୍ରଦ୍ୟୁମ୍ନ ନାୟକ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଅଯୋଧ୍ୟା ନାଥ ମହାପାତ୍ର, ଶିବ ମହାପାତ୍ର, ରବି ଗୌଡ଼ କାଲୁ, ମନୋଜ ବିଦେଶୀ, ସରୋଜ ମାନସ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଅଯୋଧ୍ୟାନାଥ ମହାପାତ୍ର, ଜଣେ ବିଜେପି ଯୁବକର୍ମୀ।
ଆଜି ସାର୍ କେଉଁ କେଉଁ ଅଞ୍ଚଳରେ ଆପଣଙ୍କର ସଫେଇ ଅଭିଯାନ କାର୍ଯ୍ୟକ୍ରମ ହେଇଥିଲା ଆଉ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆଉ କେଉଁଠି କେଉଁଠି କ'ଣ କ'ଣ ସଫା କଲେ?
ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଏବଂ ଏନ୍ଏସିରେ ଆମେ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଏଇଟା ଆମକୁ ସେ ଆହ୍ୱାନ କରିଛନ୍ତି 18 ତାରିଖ ଦିନ ସାରା ଭାରତରେ ସର୍ବଭାରତୀୟ ସ୍ତରରେ ଏ କାର୍ଯ୍ୟକ୍ରମ ସବୁ ବିଜେପି କର୍ମୀ ହାତକୁ ନେଇଛନ୍ତି। ବର୍ତ୍ତମାନ ଯେଉଁ ପ୍ରଶାସନ ଚାଲିଛି, ଆପଣମାନେ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ କୁଢ଼ କୁଢ଼ ମହିଳା ଜମା ହୋଇଛି। ସେମାନେ କୌଣସି ପ୍ରକାର ସଫେଇରେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଯେହେତୁ ଏ ହେଉଛି ଆମର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ସବୁ ବିଜେପିର ଯୁବ ବନ୍ଧୁମାନେ ସାଙ୍ଗରେ ଥିଲେ। ଆମେ ସବୁ ପଞ୍ଚାୟତରେ ଆମର 22ଟି ଯାକ ପଞ୍ଚାୟତ ଭଞ୍ଜନଗର ଏବଂ ଏନ୍ଏସିରେ ଆମେ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ।
କ'ଣ କ'ଣ ସଫା କଲେ? ବସଷ୍ଟାଣ୍ଡରେ କେତେଟା ବେଳେ ଆରମ୍ଭ କଲେ? ବାଉଁଶଲୁଣ୍ଡିରେ କ'ଣ ସଫା?
ବସଷ୍ଟାଣ୍ଡର ଯେଉଁଟା ଆମର ରେଷ୍ଟ ସେଡ୍ ଅଛି, ବିଶ୍ରାମାଗାର ଅଛି, ସେଇଟାକୁ ପୁରା ସମ୍ପୂର୍ଣ୍ଣ ରୂପେ ସଫା କଲୁ। ସେ ବେସିନ୍ ଗୁଡ଼ିକ ବହୁତ ଆବର୍ଜନା ହେଇକି ଥିଲା, ସେ ପାଖପାଖ ବହୁତ ମଇଳା, କୁଢ଼ କୁଢ଼ ମଇଳା ଜମା ହେଇଥିଲା, ସେଗୁଡ଼ିକୁ ସଫା କଲୁ। ସେଠାରୁ ଏବେ ପଞ୍ଚାୟତମାନଙ୍କୁ ଆସୁଛୁ। ତାର ନିକଟତର ପଞ୍ଚାୟତ ହେଉଛି ବାଉଁଶଲୁଣ୍ଡି। ବର୍ତ୍ତମାନ ବାଉଁଶଲୁଣ୍ଡିରେ ଆସି ଆମେ ବନ୍ଧ ପାଖରେ ସବୁ ଯାହା ସବୁ ମଇଳା ପଡ଼ିଥିଲା ସେଗୁଡ଼ିକୁ ସଫା କଲୁ। ଏହାପରେ ବିଭିନ୍ନ ପଞ୍ଚାୟତକୁ ଆମେ ପହଞ୍ଚିବୁ। ବିଭିନ୍ନ କାର୍ଯ୍ୟକ୍ରମ ଆଜି ଦିନସାରା ହାତକୁ ନିଆଯାଇଛି।
ମୁଁ ଶିବପ୍ରସାଦ ମହାପାତ୍ର, ବିଜେପି ଯୁବକର୍ମୀ।
କ'ଣ କ'ଣ କେଉଁ କେଉଁ ଜାଗାରେ ସଫା କଲେ, କେତେ ଜଣ କର୍ମୀଙ୍କ ଉପସ୍ଥିତିରେ ସଫା କଲେ?
ଆଜି ଆମର ସ୍ୱଚ୍ଛ ଭାରତ ଅଭିଯାନରେ 18 ତାରିଖ ଦିନ ନରେନ୍ଦ୍ର ଭାଇ ମୋଦିଙ୍କର ଆହ୍ୱାନରେ ଆଜି ସାରା ଭାରତରେ ସ୍ୱଚ୍ଛ କାର୍ଯ୍ୟକ୍ରମ ସବୁ ଥିଲା। ଆଜି ଆମର ଭଞ୍ଜନଗର ବସଷ୍ଟାଣ୍ଡ ଠାରେ ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରାୟ ଶତାଧିକ କର୍ମୀ ଏକତ୍ରିତ ହୋଇ ବସଷ୍ଟାଣ୍ଡଟିକୁ ଆମେ ସ୍ୱଚ୍ଛ କଲୁ। ପ୍ଲସ୍ ତା ପାଖରେ ଆମର ଲାଗି ବାଉଁଶଲୁଣ୍ଡି ପଞ୍ଚାୟତ, ସେଠାକୁ ମଧ୍ୟ ଆମେ ସ୍ୱଚ୍ଛାକୃତ ଭାବେ ଆସି ସବୁ କାର୍ଯ୍ୟକ୍ରମରେ ସାମିଲ ହେଲୁ। ଆଉ ଭଞ୍ଜନଗର ଏରିଆର ସମସ୍ତ ନାଳ ନର୍ଦ୍ଦମା ସଫାସୁତୁରା କରିବା ସହିତ ଭଞ୍ଜନଗର ଏନ୍ଏସିର ମେହେନ୍ତର ଭାଇମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କଲୁ।
ମୁଁ ପ୍ରଦ୍ୟୁମ୍ନ ନାୟକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଯେଉଁ ଆଜି ସ୍ୱଚ୍ଛ ଭାରତ ଅଭିଯାନ ହେଲା, କେଉଁ କେଉଁ ଅଞ୍ଚଳରେ ଆପଣଙ୍କର ସଫେଇ କାର୍ଯ୍ୟକ୍ରମ ହେଲା, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଭାରତରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ସେ ପରିପ୍ରେକ୍ଷୀରେ ଆଜି ଭଞ୍ଜନଗର ବ୍ଲକର ସମସ୍ତ ପଞ୍ଚାୟତ ଏବଂ ଭଞ୍ଜନଗର ଏନ୍ଏସିର ବସଷ୍ଟାଣ୍ଡଠୁ ଆରମ୍ଭ କରି ମେନ୍ ରୋଡ଼ ସବୁ କାର୍ଯ୍ୟକ୍ରମ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ବାଉଁଶଲୁଣ୍ଡି ପଞ୍ଚାୟତର ବାଉଁଶଲୁଣ୍ଡିଠାରେ ବହୁ ସଂଖ୍ୟକ ଯୁବକ ବନ୍ଧୁମାନେ ଉପସ୍ଥିତ ରହି ଏଠି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ।